ଦେଖନ୍ତୁ ଫ୍ରେଣ୍ଡ, ଆଜି ଘରେ ହେଉଛି ଦେଶୀ ରୋହି ମାଛ, ତା ସହିତ ପୁଣ୍ଟି। ଇଆଡ଼େ ହେଉଛି ଚୁନା ମାଛ, ଏବେ ଛଡ଼ଉଛନ୍ତି। ଟିକେ ଜଷ୍ଟ ବଡ଼ ଅଛନ୍ତି, ପୁରା ଛୋଟଟା। ଭାଜିଲା ବେଳକୁ ଆପଣଙ୍କୁ ଦେଖାଉଛି। କିନ୍ତୁ ଫ୍ରେଣ୍ଡ, ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ମମି ଏଠି ମାଛ ଭାଜୁଛନ୍ତି। ମୁଣ୍ଡ ଗୁଡ଼ା କେମିତି ଖଡ଼ଖଡ଼ିଆ ଭଜା ହେଇଛି ଦେଖନ୍ତୁ। ମୁଣ୍ଡକୁ ଲାଞ୍ଜ ପୁରା ଖଡ଼ଖଡ଼ିଆ ଭଜା ଚାଲିଛି। ଏଇନା ମୁଁ ମାଛ ଭାଜିବି, ମମି ଯିବେ ଏଇନା ଗାଧେଇବେ।
କହନି।
ଓ, ତୁମେ ଗାଧେଇବନି ତାହେଲେ?
ତାତିଚିନି।
ମାଛ ପକେଇବା।
ତେଲ ଦେଇଦେବା, ଚାରି ପିସ୍ ବାହାରିବ।
ଦେଇଦେବା, ଟିକେ ତେଲ ଦେଇଦିଅ, ଜଲ୍ଦି ଜଲ୍ଦି ଖାଇବୁ। ପାଟିରେ ଯେଉଁଟା ପକେଇଛୁ ସେଟା ଖାଇସାର, ତାପରେ ଏଇଟା ଖାଇବୁ। ସେ ଢଙ୍କେଇକି ତୁ ଭାଜୁଛୁ।
ମୁଣ୍ଡଟା ଢଙ୍କେଇବୁନି ନା, ଫୁଟିବାଟା ହେଇଯାଇଛି। ମୁଣ୍ଡଟା ଫୁଟିଲେ ଏକାଥରେ ତେଲ ଫେଲ ଚିଟକିକି ମରିଯିବୁ ସେମାନେ। କିସ?
ଯାଉଛି, ଛଡ଼େଇ ଦଉଛି, ଯାଉଛି। କି ଚକୋଲେଟ୍ ଖାଇବ? ମାଛ ଗୁଡ଼ା ଦେଖନ୍ତୁ, ଖାଲି କଲବଲ କଲବଲ ହେଉଛନ୍ତି। ସେ ଉପରେ ଉପରେ ଏମିତି ତେଲ ଛିଞ୍ଚିଦେବେ।
ମୋତେ ଇଚ୍ଛା ନାହିଁ ଖାଲି
ମମି ଲାଟ୍ରିନ୍ ଯିବ।
ଆଉ ଗୋଟେ ଇଏକୁ ଦେଇ ଦେଇଛି, ହେଇଯାଇଛି ପରା।
ଦେଇ ତାକୁ ଦେଇଦେ।
ମୋତେ ଦେଇଦେ ନା ଦିଟା।
ନା, ଥାଉ। ନହେଲେ ଏଇଟା ଓହ୍ଲେଇ ସାରିଲା ପରେ ତୁ ଚୁନା ମାଛ ଭାଜି ଦେଇକି ପଳେଇବୁ ଗାଧେଇତେ, ହେଲା? ସେ ମୁଁ ଭାଜିକି ତରକାରୀ କରିବି ମସ୍ତ। ଖାଲି କଲ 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 କରୁଛନ୍ତି ମାଛ ଗୁଡ଼ାକ। ଯେତେବେଳେ ମାଛ ଭାଜିବେ, ଟିକେ କଡ଼ା କରିକି ଭାଜିବେ, ମାଛର ଟେଷ୍ଟଟା ଭଲ ଲାଗିବ। ଆଉ 3 ପିସ୍ ମାଛ ରହିଲା, ତାପରେ ଜୁନା ମାଛ ଭଜା ହେବ। ଜୁନା ମାଛ ଭଜା ହେଲା ବେଳକୁ ମୁଁ ଦେଖନ୍ତୁ ଫ୍ରେଣ୍ଡ, ଏବେ ଜୁନା ମାଛ ଭଜା ଚାଲିଛି। ବହୁତ ଫାଟୁଛନ୍ତି ମାଛ ଗୁଡ଼ା। ପୁରା ଖଡ଼ଖଡ଼ିଆ କରିକି ଭାଜୁଛି ଜୁନା ମାଛ। ତରକାରୀ କଲାବେଳେ ଆପଣମାନଙ୍କୁ ଦେଖେଇବି। ଏବେ ମାଛର ପୁଣ୍ଟି ଭଜା ଚାଲିଛି। ଆଳୁ ଆଉ ଟିକେ ପୁଣ୍ଟି ଆଉ ହେଉଛି କଞ୍ଚା ଲଙ୍କା, ପିଆଜ ଦିଆହେଇକି ଭଜା ହେଉଛି। ହାଲକା ଟିକେ ଲୁଣ ହଳଦୀ ପକାଇଦେବେ। ଆଉ
ଦେଖନ୍ତୁ, ଏଇଠି ମୋ ପୁଅ।
ମୋ ପୁଅ ଏଠି ଠିଆ ହେଇଛି, ସୁନ୍ଦରା ମୁହାଁ, ଖାଲି ଡେଗି ବୁଲୁଛନ୍ତି। ଫ୍ରେଣ୍ଡ, ଏବେ ତରକାରୀ କରାହେଉଛି। ଆଉ ମୋ ପୁଅ ପାଇଁ ସିଆଡ଼େ ତା ସାଧା ଆଇଟମ୍ ବାଇଗଣ ଭଜା, ବଡ଼ି ଭଜା ଆଉ ଆଳୁ ଭର୍ତ୍ତା ହେବ।
ଇଆଡ଼େ ମୁଁ ମସଲା କଷିବା ଷ୍ଟାର୍ଟ କରୁଛି। ମାଛ ମସଲା ହେବ।
ତୁଷ ସେଇ ଇଏଟା ଥିବ ପରା, ଏଇ ରୁବିଆ ଥିବ ଯୋଉଟା, ସେଇ ଟାଙ୍ଗୁଟାନି ବାକ୍ସରେ।
ଦେଖନ୍ତୁ, ଟୋଟାଲ ରେସିପି ଆପଣମାନଙ୍କୁ ଦେଖେଇଦେବି ମାଛ ମସଲାର, ଦେଶୀ ଷ୍ଟାଇଲ୍ ମାଛ ମସଲା। ମୁଁ ତ ଏତେ ଭଲ ତରକାରୀ କରେନି, ହେଲେ ବି ନିଜେ କରିଦେଉଛି, କ'ଣ କରିବା। ଦେଖନ୍ତୁ ଫ୍ରେଣ୍ଡ, ଇଆଡ଼େ ମସଲା କଷି ସାରିକି ଆଳୁ ପକାଇ ଦେଇଛି। ଆଳୁଟା ଜଷ୍ଟ ଟିକେ ଦରକଷା ଅଛି ବୋଲି ଟିକେ ଆଳୁଟାକୁ ସିଝେଇ ଦେଉଛି ପାଣି ହାଲକା ଦେଇକି। ତାପରେ ଇଆଡ଼େ ଦେଖନ୍ତୁ, ଗରମ ପାଣି ବସାଇ ଦେଇଛି। ଗରମ ପାଣି ପକାଇଦେବେ, ସାଙ୍ଗେ ସାଙ୍ଗେ ଫୁଟିଯିବ। ମାଛ ଭଜା ତ କମ୍ପ୍ଲିଟ୍। ଏଇଟା ଆମର ହେବ ସୋରିଷ ବିଲାତି ଦେଇକି ଚଡ଼ଚଡ଼ା ଗୋଟେ ବାରିପଦା ଷ୍ଟାଇଲ୍। ମୋ ବଡ଼ମା ହେଉଛି ବାରିପଦାର ବିଲଙ୍ଗସ୍ କରନ୍ତି, ସେଥିପାଇଁ ବାରିପଦା ଷ୍ଟାଇଲ୍ରେ ଏଇଟା ହେବ। ଆଉ ଚୁନା ମାଛ ଚଡ଼ଚଡ଼ି। ଆଉ ଏଇଟା ତ ହେଉଛି ମାଛ ମସଲା। ଆଉ ଏଇଟା ଦେଖନ୍ତୁ ପୁଣ୍ଟି। ସବୁ କମ୍ପ୍ଲିଟ୍ ହେଇଗଲା। ତରକାରୀ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡ, ମାଛ ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ମାଛ ପଡ଼ିଯାଇଛି। ଆଉ 10 ପିସ୍ ଖଣ୍ଡେ ମାଛ ଅଛି, ସେଟା ରାତି ସୋରିଷ ବିଲାତି ହେବ, ସେ ରେସିପି ବି ଦେଖେଇଦେବି ଆପଣମାନଙ୍କୁ। ଚୁନା ମାଛର ରେସିପି ଦେଖେଇ ପାରିବିନି ମୁଁ ଏବେ, କାରଣ ଯାଉଛି ଗାଧୋଇବା ଗୁଧେଇ କରିବା। ଗାଧୋଇ ଗୁଧା ସାରିଲେ ଖାଇବି। ଏଇଟା ହେଉଛି ରାତି ହେବ ଏ ରେସିପିଟା, ବେସର ଦେଇକି ବେସର ବିଲାତି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ପଳେଇ ଆସିଲା।
ତମେ ଦି ଜଣ ଅନ୍ତତଃ ବୁଝିବା କଥା।
ରୁବି ଆମର ଦେଖନ୍ତୁ ମୋବାଇଲରେ ବସିକି କଥା ହେଉଛନ୍ତି।
ହଉ ଛାଡ଼, ଯାହା ହେଲା ହେଲା। ଯାହା ପ୍ରାଇଜ ନେଇଛ ବାବାଙ୍କୁ ଦେଇଦିଅ, ସେ ନେଇକି ଫେରେଇ ଦେବେ।
କାହା ସହିତ କଥା ହେଉଛ? ହଁ,
ଆଉ କଣ ଅଛି?
ମାଙ୍କ ସହିତ କଥା ହେଉଛନ୍ତି।
ତାକୁ ବିରିୟାନୀ ଖାଇଦେବ।
କି ପିଲା ତୁମେ, ମୋବାଇଲ ବିକିକି ବିରିୟାନୀ ଖାଇଦେଲ।
ରୁବିର ତାଟିଆ ଦେଖନ୍ତୁ,
ଆରେ କିଛି ଅସୁବିଧା
କିସ କହୁଛୁ
ମାଛ ମୁଣ୍ଡ
ନୁହଁ, କୋଉଦିନ ଘର ମିଠା ବାଡ଼ି ବିକି ଘୁଗୁନି ଖାଇଯିବ।
ଶୁଭୁନି କିଛି।
ତଳେ ଗୋଟେ ପିସ୍ ଅଛି।
ଆରେ ମୋବାଇଲ ପାଇଁ ବାହା ହେଇଗଲ, ତାକୁ ବିକି ବିରିୟାନୀ ଖାଇଦେଲ।
ମୋର ବି ଏଠି 2 ପିସ୍ ମାଛ ଅଛି।
ଅପଡାଉନ ହଉଛି।
ଆରେ ତୋର ଇମୋସନ ବୋଲି କିଛି ଅଛି ନା ନାହିଁ?
ଆଉ ମାଛ ପୁଣ୍ଟି ମୁଁ ତ ଖାଏନି, ରୁବି ଖାଇବେ।
ଆଣ୍ଟି, ଇଏ ହଉଛି ମିକି, ୟାର ଇମୋସନ
ଆଉ ଚାଲନ୍ତୁ ଖାଇବା।
ମାଛ ପୁଣ୍ଟାର ଯୋଉ ଟେଷ୍ଟ
ଅଛି ନା, ସେଥିପାଇଁ ଏଇଟା ନେଇକି ଆଇଲା।
ମାଛରେ ନାହିଁ,
ମୋବାଇଲ ରହିଲା, ଯାହାର ଦରକାର ୟୁଜ କରିବ।
ସେ କହିଲେ ମାଛ
ଚାଲିଲେ।
ଦେଖନ୍ତୁ କେମିତି।
ପୁଣ୍ଟା କେମିତି ଖାଉଛ, ଟିକେ ଖାଇକି ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଏ ପିଲା ଦିଟା ସେମିତି ଚଗଲା ହେଇକି ରହିଗଲେ।
ମୁଁ ଖାଏ ନାହିଁ।
ୟା ସାଙ୍ଗେ ଯିଏ ମିଶିବ ସେ ଚଗଲା ନୁହେଁ, ପୁରା ନଷ୍ଟ ହେଇଯିବ।
ଟେଷ୍ଟ ଅଛି, ପିତା ଲାଗେ ଟିକେ ଆଉ ନାଇଁ କି?
ଭଗବାନ ତ ସେମାନେ ଦି ଜଣଙ୍କୁ ଏକାଠି ପଠେଇଛନ୍ତି। ଆମ ଘରକୁ ଏକା ଦିନରେ ଏକା ସମୟରେ ସେମାନେ ଦି ଜଣ
ଖାଲି ପାଟିରେ ଖାଇ
କ'ଣ ହେଲା?
ଆସିଛନ୍ତି। ତାଙ୍କ ଚଗଲାମି ତ ସେଇଦିନଠୁ ଆରମ୍ଭ ହେଇଗଲା।
ଖାଲି ପାଟିରେ ଖାଇଦେଲେ ଆଉ ରହିପାରିଲେନି।
ସେ ଚଗଲାମି ଚାଲିଛି, ଏବେ ତ ଆମ ଦି ଜଣଙ୍କ ଫ୍ୟାମିଲି ହସ ଖୁସିରେ ଚାଲିଛି।
ପାଣିଟା ଦିଅ ନା।
ହଉ, ଭଗବାନ କରନ୍ତୁ ସେ ଦି ଜଣ ଏମିତି ଜୀବନ ସାରା ସାଙ୍ଗ ହେଇଥାନ୍ତୁ, ଏମିତି ଚଗଲାମି
ଚାଲନ୍ତୁ ଫ୍ରେଣ୍ଡ, ଖାଇବା। ଖାଇସାରିକି ପରେ ଆପଣମାନଙ୍କ ସହିତ କଥା ହେବି।
ବହୁତ ଟେଷ୍ଟି।
କରୁଥାନ୍ତୁ ବାସ୍।
ରାତି ତ ସୋରିଷ ବିଲାତି କରିବି, ସେତେବେଳେ ଆପଣଙ୍କୁ ସୋରିଷ ବିଲାତିର ରେସିପି ବି ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଏବେ ସୋରିଷ ବିଲାତି ମାଛ ତରକାରୀ ମୁଁ ବନାଉଛି। ପିଆଜ ପଡ଼ିଗଲା। ଜାଣିଛନ୍ତି ତ ସୋରିଷଟାକୁ ବେଶୀ ଭଜା ଯାଏନି, ସେଥିପାଇଁ ଆଗେ ପିଆଜ ପକାଇଦେବେ। ପିଆଜ ବିଲାତି ଭାଜିଦେବେ ଆଗେ। ଆଉ ସୋରିଷକୁ ଟିକେ ପକାଇଦେଇକି ହାଲକା ଲୁଣ ଦେଇକି ଟିକେ ହାଲକା ଖାଲି ଭାଜି ଦେଇକି ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ନହେଲେ ତ ସୋରିଷ ପିତା ହେଇଯିବ, ଜାଣିଛନ୍ତି। ଆଉ ହାଲକା ସ୍ଲାଇଟ୍ ତେଲ ଦିଆହେଇଛି, କାରଣ ସକାଳେ ମାଛ ତରକାରୀରେ ବହୁତ ତେଲ ହେଇଯାଇଥିଲା। ବିଲାତି ଦେଇଦେବା। ପିଆଜଟାକୁ ଟିକେ କଞ୍ଚା କଞ୍ଚା ରଖିବେ, ଭଲ ଲାଗେ ପିଆଜଟା ପାଟିରେ ବାଜିଲେ। ଲୁଣ ଦେଇଦେବେ। ଲୁଣ ଦେଇଦେଲେ ଜଲ୍ଦି ସିଝିବ, ବିଲାତିଟା ବି ଜଲ୍ଦି ସିଝିଯିବ।
ଭାଜି ସାରିକି ଆପଣମାନଙ୍କୁ ଦେଖାଉଛି, କାରଣ ଗୋଟେ ହାତରେ ଭିଡ଼ିଓ କରିହେବନି। ଭାଜି ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ଦେଇଦେଇଛି, ଖାଲି ହାଲକା ଟିକେ ଭାଜି ଦେଇକି ପାଣି ଦେଇଦେବା। ପାଣି ଦେଇଦେବା ଚାଲନ୍ତୁ। ପୁରା ଫାଇନାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା।
ଏଇ ମାଛ ଇଏଟା ଢକେଇକି ଆଣେ।
ଚାଲନ୍ତୁ ବାଢ଼ିକି ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ରୁଟି ହେଲା ଆମର କ'ଣ ହେଇଛି ଏଇଟା ମାଛ ବେସର, ଏଇଟା ତ ବଡ଼ ମାଛର, ଆଉ ଏଇଟା ଚୁନା ମାଛର, ଆଉ ଏଇଟା କ'ଣ ଚଟୁଣିଟା କହିବେ, ପୁଦିନା ଚଟୁଣି, ଇଏ ମଷ୍ଟାର୍ଡ଼ ସସ୍, ଆଉ ଅଛି ଆମର ପକୋଡ଼ା, ତା ସହିତ ଖିଆ ହେବ। ଆଉ ଇଏ ଆମର ରୋଲ୍ ଖାଉଛନ୍ତି ବସିକି। ହଉ ଖାଅ ଖାଅ ଖାଅ।
ନା ମେହେନ୍ଦି ପକେଇକି।
କାଲି ଦେଖନ୍ତୁ ଫ୍ରେଣ୍ଡ, ରୁବି ବସିକି କ'ଣ କରୁଛନ୍ତି, ମେହେନ୍ଦି ପଚେଇ ସାରିଛନ୍ତି।
ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି, କାହିଁକି ନା ଘରେ ଜେଜେଙ୍କୁ ଏମିତି ପକେଇ ରଖିବାଟା ଜମା ବି ଠିକ ହବନି।
ଦେଖେଇଲ ମେହେନ୍ଦି, ମେହେନ୍ଦି ପଚେଇ ସାରିଛନ୍ତି ନା ନେଲ୍ ପଲିସ୍ ଲଗାଉଛନ୍ତି।
ମୁଁ ଆମ୍ବୁଲାନ୍ସକୁ ଫୋନ କରୁଛି।
ମେହେନ୍ଦିଟା ଟିକେ ପାଚିଯାଉ, ଆପଣମାନଙ୍କୁ କାଲି ହେଲା ଦେଖେଇଦେବି।
ମୁଁ ସାଙ୍ଗେ ସାଙ୍ଗେ
ମୋ ସହିତ ପ୍ରାଙ୍କ କରିସାରିକି ଏଠି କେତେ ସୁନ୍ଦର ବସିକି ତାଙ୍କର କାମ ଲଗେଇ ଦେଇଛନ୍ତି।
ଆରେ ନାଇଁ ରାଜୀବ, ବାବା ହସ୍ପିଟାଲ ଯିବାକୁ ପସନ୍ଦ କରନ୍ତିନି, ସେଥିପାଇଁ ସେ ଆହୁରି ଅସୁସ୍ଥ ହେଇଯିବେ।
ଆଉ ପ୍ରାଙ୍କ ଭିଡ଼ିଓ କାଲି ପଡ଼ିଯିବ, କାଲି ଆପଣମାନେ ଦେଖିଦେବେ। ଆଜି ଏଇ ଭିଡ଼ିଓଟି ପଡ଼ିବ,
ବଢିଆ ମଜା ହବ। ପ୍ରାଙ୍କଟା କେମିତି ହେଇଛି କହିବେ।
କମେଣ୍ଟ ମାଧ୍ୟମରେ ଜଣାଇବେ।
ଫାର୍ଷ୍ଟ ଟାଇମ୍ Prank video.
First time prank video ପଡ଼ୁଛି, କହିବେ।
ପୁଣି ସିପୁ
ପୁଣି ମୋ ଉପରେ ଆପ୍ଲାଏ କରୁଛନ୍ତି ପ୍ରାଙ୍କଟି।
ବାବା, ମୋବାଇଲ ଦିଅ, ମୋବାଇଲ।
ବାବା, ତମକୁ ଭଲ ଲାଗୁନି ନା?
ମିନି, ତୁ ଦେଖିନୁ ନା ବାବାର prank video?
Ruby, Ruby,
ଜାଣି। ଓ okay friends, bye, good night,
Oh my God,
ଶୁଭୁଛି, ଶୁଭୁଛି ତମକୁ?
love you all. Do not forget
love you love.
ହେଲେ ତମକୁ କିଛି ପଚାରୁଛି, ତମେ କିଛି କହୁନ କାହିଁକି?
like, share, comment and subscribe my YouTube channel. Ruchita Sipak always happy.
ବାବା,
okay friend, bye, good night.
ତମେ କିଛି କୁହ।
Bye.